ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେନ୍ତା କେନ୍ତା ଅଛ? ହେତେ ଦିନ ମୋର୍ ବ୍ଲଗ୍ ଗୁଟେ ବି ନୁହେଁ ପଡ଼େ, କାହିଁକିନା ମୁଇଁ ବହୁତ ବିଜି ଅଛେଁ। ଦେହ ବି ଟିକେ ଟିକେ ଖରାପ ଅଛି। ଦେଖୁଛ ତ, ଗ୍ରୀନ୍ ଗ୍ରୀନ୍ ପୁରା ସବୁଆଡ଼େ ପାଏନ୍ ବର୍ଷେଇ ଦେଇଛେ ବୋଲେ ପୁରା ସବୁଆଡ଼େ ଗ୍ରୀନ୍ ହେଇଯାଇଛେ। ଏଇଟା ଆମେ ମାନେ କାହିଁ ବାହାରୁଛୁଁ କହ ତ, ଭାବି ଭାବି କରି କହିପାରିଲ ବେଲେ। ଆମର ଥୁଥୁନା ମାନେ ଦେଖ, ପବନ ଥି କେନ୍ତା ଉଡ଼େଇ ଉଡ଼ା ନେଇଗଲାନ। ଆଉ ଇଟା ଆମେ ପହଞ୍ଚି ଗଲୁ ଆମର୍ ମାନେଶ୍ଵର ମନ୍ଦିର, ଯେନ୍କି ଆମେ ଯିମୁ ବୋଲିକିରି ଭାବିଥିଲୁ। ସକାଲୁ ବାହାରି କରି ଗାଧି ଗୁଧା କରି ଇଟା ବାହାରି ଯାଇଛୁଁ। ଏଇଟା ବାହାରି ଗଲୁ ଆମେ। ଆଉ ଏବେ ଏଇଟା 11 କି 11:30 ବେଲେକେ ପହଞ୍ଚି ଗଲୁନ। ମାନେଶ୍ଵର ମନ୍ଦିର ପୁରା ମସ୍ତ ଅଛି। ବୋଲ ବମ୍ ଥି ଆଇବ ବେଲେ ଏତେ ଭିଡ଼, ଏତେ ଭିଡ଼ ଯେ ନାଇଁ କହ। ମହାଦେବର ଦର୍ଶନ କରବାର୍ ଲାଗି ବହୁତ ଲାଇନ୍ ଲମ୍ବିଥିସନ୍, ଇ ଜାଗର ପୁରା ଲାଇନ୍ ଲମ୍ବିଥିସନ୍। ଆଉ ତୁମେ କେନ୍ କେନ୍ ଏରିଆନୁ ଦେଖୁଛ ଯେ କମେଣ୍ଟ କରବ। ଆଉ ଯଦି ଆମର୍ ଏରିଆନୁ ଦେଖୁଛ ବେଲେ, ସମ୍ବଲପୁର ଏରିଆନୁ ମାନେଶ୍ଵର ମନ୍ଦିର ଆସିଲନ କି ନାଇଁ ଯେ କହେବ। ଆଉ ଏଇଟା ପହଞ୍ଚି ଗଲୁ। ନିଜର ନିଜର ବାଲ୍ ବୁଲା ଠିକ୍ କରୁଛନ୍, କାହିଁକିନା ଉଡ଼ି ଉଡ଼ା କରି ପୁରା ଭୂତନୀ ଲେଖା ପୁରା ସବୁ ଦିଶି ଯାଇଥିଲେ ନ। ଆଉ ଏଇଟା ଆସ୍ନୁ ବେଲେ ଏଇଟା ଷ୍ଟାର୍ଟିଂରୁ ଏଇଟା ସବୁ ଗ୍ରହମାନଙ୍କର ଏଇଟା ସ୍ଥାପନ କରାହେଇଛି। ତାପରେ ଯାଇ ମନ୍ଦିର ଭିତରେ ଅଛି। ଆଉ ସାମନେ ବଜରଙ୍ଗ ବଲି ଅଛନ୍। ଆଉ ଇନ ଭେଟ ପଡ଼ିଗଲେ ଏଇ ତାକର ସହଗଣ। ସହଗଣ ବୋଲେ ଜାଣିଛ ତ, ଗାଁ ଲୋକ ଯଦି ଭେଟ ପଡ଼ିଯିବେ ବେଲେ କେତେ। ତାପରେ ମନ୍ଦିର ଭିତରକେ ନାଇଁ ଢୁକିକରି ଇଆଡ଼େ ମୋର୍ ମା ଘରେ ପୁରା କଥା ଲାଗବାର୍ ଥି ପୁରା ବ୍ୟସ୍ତ ହେଇଯାଇଛନ୍। ମନ୍ଦିର ଦେଖ, ପୁରା କେଡ଼େ ମସ୍ତ ଦିଶୁଛେ ପୁରା। ଶିବ ମନ୍ଦିରର ସାମନେ ବଜରଙ୍ଗ ବଲି ପୁରା ସ୍ଥାପନ କରିଛନ୍ ଆଉ ଗ୍ରହମାନଙ୍କୁ ବି। ସେ ସାମନେ ପାର୍କ ବି ଅଛି, ଟିକେ ପରେ ସେ ଜାଗାକେ ବି ଯିମା। ଆଉ ଆମେ ମାନେ ମନ୍ଦିର ଭିତରକେ ଯିବାର୍ ଲାଗି ପହେଲା ବନ୍ଦ ଭିତରକେ ଗଲୁ, ଯେନ୍ଟାକି ମାନେଶ୍ଵର ମନ୍ଦିର ଫେମସ୍ ହେ। ଇନ କଇଁଛ ମାନେ ବି ରହିସନ୍। ଟିକେ ପରେ ଦେଖିପାରବ କି କଇଁଛ ମାନେ ଯଦି ବାହାରିବେ ବେଲେ ତମକୁ ମୁଇଁ ଦେଖାମି। ଆଉ ସେନ ଗୋଡ଼ ହାତ ଧୋଇ କରି ଆମେ ଭିତରକେ ଢୁକବାର୍ ଲାଗି ଏଇଟା ଯାଉଛୁଁ। ପାଏନ୍ ବି ବର୍ଷି ଦଉଛେ, ଇଆଡ଼େ ଖରା ବି ଇ ହିସାବରେ ଦଉଛେ ଯେ ନାଇଁ କହ। ସିଆଡ଼େ କାଣା ଯିମୁ, ଖରା ଥି ପୁରା ଗୋଡ଼ ହାତ ପୁରା ସବୁ ତତି ଯିବା। ଇଆଡ଼େ ମୋର୍ ପୋଜ୍ ବି ବାହାରି ଯାଉଛେ। ମନ୍ଦିର ଆସିଛେ, ଟିକେ ବି ମୋର୍ ବୁଦ୍ଧି ନାଇନ କି କେନ୍ତା କେନ୍ତା କରବାର୍ କଥା। ଏଇଟା ମନ୍ଦିର ଭିତରକେ ଢୁକୁଛୁଁ। ଏ ମନ୍ଦିର ଭିତରେ ଆରତି ପୁରା ଷ୍ଟାର୍ଟ ହେଇଗଲାନ। ମନ୍ଦିରର ଏଇଟା ଚଟ୍ ନାଇଁ କରବା ବୋଲି ଏଇଟା ନେଟ୍ ମାନେ ପୁରା ପକେଇ ଦେଇଛନ୍, ଗୋଡ଼ ମାନେ ପୁରା ପୁଡ଼ି ଯାଉଥିଲା। ଆଉ ଏବେ ତ ଖାଲି ଅଛନ୍, ବାକି ବୋଲବମ୍ ଟାଇମ୍ ଥି ପୁରା ବହୁତ ଭିଡ଼ ହେସନ୍। ଯଦି ତୁମେ ମାନେ ଆସ୍ବ ବେଲେ ଇଆଡ଼େ ଦେଖିକରି ହିଁ ଯିବ। ମାନେଶ୍ଵର ମନ୍ଦିର ମସ୍ତ ପୁରା ଚିତ୍ରକଲା ସଂସ୍କୃତିର ପୁରା ମସ୍ତ କରିଛନ୍। ଟାଇମ୍କେ ପହଞ୍ଚିନୁ, କାହିଁକିନା ମହାପ୍ରଭୁ ଆଳତି ଆଉ ଭୋଗ ଲଗା ହେବା। ତୁମେମାନେ ବି ଦେଖି ପକ।
की माता पार्वती देवी की जय। हर हर
ମହାଦେବ।
हर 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 ଜୟ ଶ୍ରୀ ମହାକାଳ।
ଶମ୍ଭୁ।
ଜୟ ଶ୍ରୀ ମହାକାଳ।
ତ ଦେଖିପାରିଲ ତ କେନ୍ତା ମସ୍ତ ମାନେଶ୍ଵର ମନ୍ଦିରରେ ଆଳତି ହେସି, ଯେନ୍ଟାକି ପୁରା ଭଗବାନକେ ପୁରା ପାଖୁ ହିଁ ଦେଖିପାରିଲ, ଯେନ୍ଟାକି ଆମେ ମାନେ ବି ବହୁତ ଦିନର ବାଦ ଦେଖିପାରିଲୁ। ବୋଲବମ୍ ଥି ଆଇଲେ ତ ବହୁତ ଭିଡ଼ ହେଇଥିସନ୍। ଆଉ ଏଇଟା ଗୋଟେ ଗୋଟେ ଜାଗା ଏ ଯେନ୍ଟାକି ସବୁ ସ୍ଥାପନ କରାହେଇଛେ, ଦେବୀମାନଙ୍କୁ ବି ସ୍ଥାପନ କରାହେଇଛେ, ବାକି ମୁଇଁ ନାଁ ନାଇଁ ଜାନି। ଆଉ ଇଆଡ଼େ ସବୁଆଡ଼େ ଖାଲି ଅଛି। ଏଟା ମନ୍ଦିରର ଚାରିଆଡ଼ଟା। ସିଆଡ଼େ ସେନ ଭୋଜନ କରସନ୍, ସେ ସାଇଡ଼୍ ବି ଯିମା। ତୁମର୍ ମାନଙ୍କର୍ ପାଖେ ଯଦି ଟାଇମ୍ ଅଛେ, ବେଲେ ତୁମେ ମାନେ ମାନେଶ୍ଵର ମନ୍ଦିର ଆସିପାରବ, ଯେନ୍ଟାକି ସବୁଆଡ଼େ ବୁଲି ବୁଲା କରି ମହାପ୍ରଭୁ ଦର୍ଶନ କରି କରି ବି ଯାଇପାରବ। ବାକି ପୁରା ମନ ଶାନ୍ତି ହେଇଯିବା। ଯେନ୍ ଆମେ ମୋବାଇଲ ଦେଖି ଦେଖି, ଟିଭି ଦେଖି ଦେଖି ପୁରା ଚିଡ଼ଚିଡ଼ିଆ ହେଇଗଲୁନ, ମନ୍ଦିର ହେଲେ ତ ଜାଣିଥିବ ପୁରା ଶାନ୍ତି ହିଁ ଲାଗ୍ସି। ଏଇଟା ସବୁ ମହାପ୍ରଭୁ ଟିକେ ଟିକେ ଦର୍ଶନ କରି ପକ। ଆଉ ଏଇ ଯେନ୍ ମନ୍ଦିରରେ ଯେନ୍ ଆଳତି ହଉଥିଲା, ଇଆଡ଼େ ତାର ମନ୍ଦିରର ପଛପଟେ ଏଇଟା ରାସ୍ତା ବି ଅଛି, ଭିତରେ ଯାଇକିରି ଏଇଟା ପୁରା ବାହାରବ। ଯେନ କି ସମସ୍ତେ ଠିଆ ହେଇଛନ୍ ଆଉ ଆମେ ବି ଦର୍ଶନ କରବାର୍ ଲାଗି ଭିତରକେ ଗଲୁ।
ନାଇଁ।
ଆଉ ଇଆଡ଼େ ମୋର୍ ବଡ଼ ମା ଘରେ ଭିତରେ ଆଳତି କରବାର୍ ଲାଗି ଯେହେତୁ ବହୁତ ଧୂଆଁ ହେଇଯାଉଛି ଆଉ ଲୋକମାନେ ଅଛନ୍, ତ ବାହାରେ ଏଇଟା ଦୀପ ଜାଲବାର୍ ଲାଗି ରଖିଛନ୍।
ସାଇଡ୍ ଉଠ ଗୋ, ମହାପ୍ରଭୁ ମଝାନ ଠିଆ ହେଇଛ, ସେ ମହାପ୍ରଭୁ କେତେ ବେଶୀ।
ସେନ ଦୀପ ଜଲେଇକରି ଏଇଟା ଦର୍ଶନ କରୁଛନ୍।
ମୋ ଛୁଆମାନେ କାହିଁ ଗଲେ?
ଆଉ ତୁମେମାନେ ଏଇଥର କେନ୍ କେନ୍ ମନ୍ଦିର ଗଲ ଯେ କମେଣ୍ଟ କରବ। ଯଦି ଭଲ୍ ଲାଗଲା ଭିଡ଼ିଓ ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରବ, ଭୁଲବ ନାଇଁ। ଆଉ ପୂଜା ତ କରି ସାରିଦେଲେନ ସମସ୍ତେ। ତାପରେ ମୁଇଁ ତମକୁ ଦେଖାମି, ଏଇଟା ମା କାଲିର ଏଇଟା ଗୋଟେ ସ୍ଥାପନ କରାହେଇଛି, ଯେନ୍ଟାକି ତାକୁ କଲିଆ କଲର୍ ଶାଢ଼ୀ ପିନ୍ଧିକିରି ପୁରା କରାହେଇଛି। ତାଙ୍କର ରୁଦ୍ର ରୂପ ପୁରା ଦେଖାହେଇଛି ଏଇ ଜାଗାନ। ମହାଦେବ ଅଛନ୍ ତ କାଲି ସେ ଜାଗାନ ଥିବେ ହିଁ ଥିବେ। ଆଉ ଗୋଟେ ଜାଗା ଯେନ୍ଟାକି ମହାଦେବ ମନ୍ଦିର ସାଇଡ଼୍ ଆଡ଼େ ଅଛି, ଯେନକି ଆଉ ଗୋଟେ ସାନଟେ ମନ୍ଦିର ଅଛି, ଇନ ପହେଲା କରି ପୂଜା କରାହଉଥିଲା। ସେଟା ବଡ଼ ମନ୍ଦିର ଯେତେବେଳେ ବନାଲେ ସେଠି ପୂଜା କରାହେଲା। ଏ ସବୁ ଦର୍ଶନ କରି ସାରିଲା ବାଦ ଆମେ ଏଇ ସାଇଡ଼୍ ପାର୍କରେ ବୁଲି ପଲେଇ ଆସିନୁ, ଯେନ୍ଟାକି ପୁରା ମସ୍ତ ପୁରା କରିଛନ୍।
ମ୍ୟାଚ୍ ହେଇଯାଉଛି ପୁରା ଶାଗୁଆ ଶାଗୁଆ ଇ ଗଛ ସାଙ୍ଗେ।
ଇଆଡ଼େ ବସି ବୁସା କରି ତୁମେ ପାର୍କ ଲେଖା ଏନ୍ଜୟ ବି କରିପାରବ, ଖେଲି ଖୁଲା ବି ପାରବ। ଛୁଆମାନଙ୍କର ବି ଅଛି, ଏକ୍ସରସାଇଜ ଲାଗି ଅଛି। ବାକି ଏବେ 12 ବଜେ କାଣା ଏକ୍ସରସାଇଜ କରମୁ। ବାକି ମୋର୍ ଭୁରକୁଟି ତ ଦେଖୁଛ। ଇନ କରି କୁରା ଦେଖୁଛେଁ ବାହାଲ ପାତଲା ହେଇଯିମୁ ବୋଲି। ବାକି ଆମେ ପବନ ଟିକେ ବି ବାଜିଗଲେ କାଁଜେ ମୋଟା ହେଇଯାଏସୁଁ ଯେ କିଏ ଜାନିଛି। ଆଉ ପାତଲା ଲୋକ୍ ଯେତେ ଖାଇଲେ ବି ହେତେ ପାତଲା ନାଇଁ ଦିସନ୍।
କି ଫଟୋ ହେବା କିଛି ଗୋଟେ।
ବାକି ଆମକୁ ପବନ ଟିକେ ବାଜିଯାଉ କି ପାଏନ୍ ଟିକେ, ଏତେ ବି ମୋଟା ହେଇଯାଏସୁଁ।
ହଁ।
ଏଇଟା ମୋର୍ ବଡ଼ ମାକେ ଆନି ପକେଇଛନ୍, ଝୁଲ ଝୁଲ ବୋଲୁଛନ୍। ସେ କହୁଛନ୍ ଛିଡ଼ି ଯିବା, ଛିଡ଼ି ଯିବା ବୋଲୁଛନ୍। ତାଙ୍କର ଛୁଆ ବେଲର୍ ପୁରା ସ୍ମୃତି ପୁରା ପଲେଇ ଆଇଲା, ପୁରା ଝୁଲି ପକଉଛନ୍, କାହିଁକିନା ବହୁତ ଦିନର ବାଦ ସେ ବି ଝୁଲା ଝୁଲିଥିବେ। ଘରେ ରହି ରହି ସମସ୍ତେ ପାଗଲ ହେଇଯାଇଥିଲେ, ତ ମନ୍ଦିର ଦର୍ଶନ ଏଇଟା କରିବାକୁ ପଲେଇ ଆଇଲୁ। ମୋର୍ ବହେନ୍ ମାନଙ୍କୁ ଦେଖୁଛ ତ ପୁରା କେନ୍ ହିସାବର ଷ୍ଟାଇଲ୍ ମାରିକିରି ଆଇଛନ୍ ଯେ। ତାପରେ ସେନ ଖାଇବାରଟା ଷ୍ଟାର୍ଟ ହେଇଗଲାନ ବି, ସେନ୍କେ ଖାଇ ପଲେଇ ଗଲୁ। ଇନ କାଣା ଭିଡ଼ିଓ ଟିକେ ବନାମି ବୋଇଲି, ସେମାନେ ଖାଇବାର୍ ପୁରା ଷ୍ଟାର୍ଟ କରିଦେଲେନ। ଆମକୁ ଗୁଟେ ସାଇଡ଼୍ କରିଦେଇଛନ୍ ଆଉ ସେମାନେ ଗୁଟେ ସାଇଡ଼୍ ବସେଇ ଦେଇଛନ୍ ପୁରା ଫ୍ୟାମିଲି। ଏଇଟା ଭୋଗ ମିଳିଲା ତ ସମସ୍ତେ ଖାଉଛୁଁ। ବହୁତ ଟେଷ୍ଟି ଲାଗୁଥିଲା। ତୁମେ ଯେନ୍ ଏରିଆ ରେଷ୍ଟୁରାଣ୍ଟର ବି ଖାଅ, ବାକି ଭୋଗର କମ୍ପେୟାର ବିଲକୁଲ କରି ନାଇପାରେ। ଏ ଭୂତିନିକେ ଦେଖ, ଏଟାକେ ଏତେ ଗରମ ଲାଗୁଛି ଯେ ପୁରା ହେତିନ ଧୁକି ହେଇଯାଉଛି। ଗୁଟେ ମାଗି ପକେଇଛି ଏକ୍ସଟ୍ରା, ମୁଇଁ ଦେଖିବି ନାଇଥି। ଗରମ ଥି ବହୁତ ପୁରା ଚଟ୍ କରୁଥିଲା। ଏଛେନ୍ ଦେଖୁଛ କେନ୍ତା ଦୌଡ଼ି କରି ଆଇବା ଯେ। କେନ୍ତା ତୁମେ ଦୌଡ଼ସ କି କେନ୍ତା କରସ ଯେ କହେବ। ଏଛେନ୍ ଆଉ ଦୁଇଟା କ୍ୟାଣ୍ଡିଡେଟ୍ ଆଉ ଆସିବେ, ଦେଖବ କେନ୍ତା ହେବେ ଯେ।
ଆସୁନ୍ ଆସୁନ୍ ଆମର ସେ।
ତାପରେ ତମକୁ ଦେଖେଇଦେଲି ଯେନ୍ଟା ତମକୁ ଦେଖାବାକେ ଆନିଥିଲି, ମାନେଶ୍ଵର ମନ୍ଦିର ଫେମସ୍ କଇଁଛନ୍, ଯେନ୍ଟାକି ବହୁତ ବଡ଼ ବଡ଼ ଥିସନ୍। ଆଉ ଇଟା ବର୍ଷାରେ ହେଇକରି ଖରାରେ ଇଟା ବାହାରିଛନ୍ ଖରା ତାପବାର୍ ଲାଗି। ବହୁତ ବଡ଼ ବଡ଼ କଇଁଛ ଅଛନ୍, ବାକି ବାହାରି ନାଇଁ। ଇଟା ସାନ ସାନଟା ଦୁଇଟା ବାହାରିଛନ୍, ଯେନ୍ଟାକି ମାନେଶ୍ଵର ମନ୍ଦିର ପୁରା ଫେମସ୍ ହେ। ଦେଖୁଛ ତ କେନ୍ତା ଦିଶୁଛନ୍ ଯେ। ଏଟା ଆମର୍ ଥୁତନା ମାନେ ଟିକେ ବି ଦେଖିବ, ଖରା ଥି କେନ୍ତା ଦିଶୁଛନ୍, ମୁଇଁ ପୁରା ମାତା ଲେଖେ ଦିଶୁଛେ, କେନ୍ତା ଚନ୍ଦନ ମଖେଇ ଦେଇଛନ୍ ଯେ ପୁରା। ବାକି ପାଏନ୍ଟା ଟିକେ ମଇଲା ହେଇଗଲାନ।
ହେ ଆରେ ଦୁଲି ଅଛି, ଚାଲ।
ତୁମର ପାଖେ ଯଦି ଟାଇମ୍ ଅଛି ବେଲେ ମାନେଶ୍ଵର ମନ୍ଦିର ସିଓର ବୁଲି ଆସିବ। ସକାଲେ ହଉ ୟା ବେଲବୁଡ଼େ ହଉ, ମହାଦେବର ଦର୍ଶନ କରି କରି ଯିବ।
ଚାଲ, ଯା ଯା।
ଆମେ ବହୁତ ଦିନର ବାଦ ଆସିନୁ ଏ ଜାଗାକେ। ତାପରେ ଆମର ଭୁସ୍କି ଇଟା ଯାଉଛେ ଦୁଲି ବେଲ୍ ଛିଡ଼ି ଛୁଡ଼ା ଯିବା କି ନାଇଁ ଯେ କିଏ ଜାନିଛେ।
ଚାଲ ଚାଲ।
ଛିଡ଼ି ଗଲେ ଆମେ ହସ୍ପିଟାଲ ନ ଭେଟ ପଡ଼ମା ଆଉ ଗୋଟେ ବ୍ଲକ୍ ଥି। ସମସ୍ତେ ଏଇଟା ବୁଲା କିନ୍ଦ୍ରା କରି କରି, ଖାନା ପିନା କରି କରି ଏଇଟା ଘରକେ ଯିବା ଲାଗି ପୁରା ବାହାରି ଗଲୁନ। ଆଉ ଏତ୍କି ରଖୁଛେଁ। ରାଧେ ରାଧେ। ଲାଇକ୍, କମେଣ୍ଟ, ସେୟାର କରବାର୍ ନାଇଁ ଭୁଲବ।